300 ଟଙ୍କା କିଲୋ ଗୋ।
300 ଟଙ୍କା କିଲୋ?
ଆଉ କି?
ବାପରେ!
ମାମୁଲି ଭାବୁଛ ନା?
ମାଉସୀର ବେପାର ଭଲ ହଉଛି, ପୁରା ଶେଷ ହେଇଗଲାଣି ପୁରା। ଏଇଟା ପ୍ଲେଟ୍ ନାଇଁ କି? ଏଇ ପ୍ଲେଟ୍ରେ ଦେଖିଥିବେ 20 ଟଙ୍କାରେ ପ୍ଲେଟ୍। ଆଚ୍ଛା, ଓ ମୁଁ ଚିକେନ ଭାବିଥିଲି। ଆଚ୍ଛା, ଏଇଟା ଘୁଷୁରି ମାଂସଟା ଦେଖିପାରୁଥିବେ।
ଏଇଟା ଘୁଷୁରି ମାଂସ।
ଓହୋ।
ଆମର ମୟୂରଭଞ୍ଜରେ ସବୁ ଜାଣ।
ହଁ, ମୟୂରଭଞ୍ଜରେ ଆମର ଏଇଟା ଫେମସ୍ ନାଇଁ କି? ହଁ, ଘୁଷୁରି ମାଂସଟା ନାଇଁ କି? ଠିକ।
ରବିବାର ଆର୍ ହାଣ୍ଡିଆ ରୋଷେଇ।
ହଁ, ଟେଷ୍ଟି ଲାଗେ ନା ଭାଇ?
ଏକ ନମ୍ବର।
ପୁରା ଏକ ନମ୍ବର ନାଇଁ କି?
ଦେଖ, ତୁମର ବଡି ଯଦି 2 ମାସ ଭିତରେ ଯଦି ସଲମାନ ଖାନର ଚେହେରା ଭିତରେ ଫେସ୍।
ନାଇଁ। ଏକ ନମ୍ବର।
2 ମାସ ଖାଅ ଜିନ୍ଦଗିରେ। ତୁମର ଯେତ୍କି ତୁମର ବେମାର ଫେମାର ଥିବ ବାସ୍।
ମସଲା ଏକ ନମ୍ବର ରହିବ ନାଇଁ କି?
ଖରା ମାସରେ ହାଣ୍ଡିଆ ପି।
ହଁ, ଖରା ମାସରେ। ଖରା ମାସରେ।
ଫେବୃଆରୀ ସର୍ବ। ମାର୍ଚ୍ଚ ଚାଲବ।
ହଁ।
ଖରା ଦିନ ସିଜନ। ବାସ୍ ହାଣ୍ଡିଆ।
ଏକ ନମ୍ବର, ଏକ ନମ୍ବର ହାଣ୍ଡିଆରେ ନାଇଁ କି?
ଆର୍ ଘୁଷୁରି ମାଛ ଚାଖ, ଆର୍ ଘୁଷୁରି ମାଛ ଚାଖ। 300 ଟଙ୍କା କିଲୋ ଗୋ।
300 ଟଙ୍କା କିଲୋ?
ଆଉ କି?
ବାପରେ!
ମାମୁଲି ଭାବୁଛ ନା?
ଚିକେନ ଠୁ ବି ବେଶୀ ହେ।
ଆଉ ବହୁତ ହେଭି।
ଠିକ।